ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତ ଝରବାହାଲ ଗାଁ କୋଶଲପଡ଼ାକେ ଏଛନ୍ ତକ୍ କେନ୍ସି ସରକାରୀ ସୁବିଧା ପହଞ୍ଚି ନାଇଁ ପାରବାର୍ ତାଏଲ୍। ସୂଚନା ଅନୁସାରେ ଇ ପଡ଼ାଥି 15 ପରିବାର ବସବାସ କରସନ୍। ସମସ୍ତେ ଅତି ଗରିବ ଶ୍ରେଣୀର। ବରଷର 6-7 ମାସ ତେଲେଙ୍ଗାନା, ହାଇଦ୍ରାବାଦ, ଗୁଜୁରାଟ ଯାଇକରି ଦାଦନ ଖଟସନ୍। କୋଶଲପଡ଼ାକେ ଯିବାର ଲାଗି ଭଲ୍ ରାସ୍ତା ଗୁଟେ ନାଇଁନ। ପଡ଼ାଥି ଗୁଟେ ବୋଲି ନଲକୁଆଁ ଅଛେ, ପଡ଼ାଥି ବିଜଲି ନାଇଁନ। ଜଙ୍ଗଲ ପାହାଡ଼ ଘେରା ଇ ଗାଁକେ ବେଲ୍ ବୁଡ଼ି ଗଲେ ଜଙ୍ଗଲୀ ଜୀବଜନ୍ତୁ ପଡ଼ା ଭିତରକେ ପଲେଇ ଆଏସନ୍ ବୋଲି ପଡ଼ାବାଲେ କହିଛନ୍। ଇ ପଡ଼ାର ମୁଖ୍ୟ ସମସ୍ୟା ହେଲା ରାସ୍ତା, ପାଏନ୍, ବିଜଲି। ଲୋକମାନେ ମଇଲା ପାଏନ୍ ପିଇକରି ନାନା ରୋଗ ବାଗତି ପଡୁଛନ୍। ଆଗକେ ଯଦି ଆମର ଅସୁବିଧା ସବୁ ପ୍ରଶାସନ ତରଫନୁ ଦୂର କରା ନାଇଁ ଯାଏ, ତାହେଲେ ପଡ଼ାବାସୀ ରାଜରାସ୍ତାକେ ଉତରିବେ ବୋଲି ପଡ଼ାବାସୀ କହିଛନ୍।
ନା କେନା କହୁନ୍?
ଶାନ୍ତି ବିନାନୀ।
ଆପଣଙ୍କର ଇନ କାଣା ଅସୁବିଧା ହଉଛେ?
ରାସ୍ତା ନିନ, ପାଏନ୍ ନିନ କି ନଲକୁଆଁ ଗୁଟେ ଆସୁ ଆଜ୍ଞା, ଆମକେ ସବୁ ଅସୁବିଧା ହେଇଯାଉଛେ। ଝାଲବାହାଲର ଆମର 10 ଘର 15 ଘର ପଡ଼ା ଅଛୁ, ଆମକେ କିଛି ଗୁଟେ ନିନ। ପାହାଡ଼ ଜଙ୍ଗଲର ଅଛେ, ସବୁ ଜନ୍ତୁ ପଶି ହଉଛେ। ଆମକେ ଘର ଦୁଆର ଟିକେ ମିଲୁ ଆଜ୍ଞା, ଆମେ ହେଥିରୁ ଆର୍ ରଖି କରିକି ରହିପାରି ପାରୁନି।
ଆଜ୍ଞା।
ଚେତନ ବିନାନୀ।
ଆପଣଙ୍କର ଇନ କାଣା ଅସୁବିଧା ହଉଛେ?
ସବୁ ଅସୁବିଧା ନା ଆଜ୍ଞା, ରୋଡ଼ ବି ନିନା, ରେନୁକା ବି ନିନା, ଜମିନ ବାଡ଼ି ବି ସବୁ ଦିହି ବାଡ଼ି ବି ଆଜ୍ଞା।
ଆପଣ ଇନ କେନ୍ତା ରହୁଛନ୍?
ଏମିତି ରହୁଛନ୍ ଆଜ୍ଞା, ଅନ୍ଧାର ରାତି ସବୁ ତ ଅସୁବିଧା ହେଇଯାଉଛି ଆଜ୍ଞା।
ଏଥିର୍ଲାଗି ପ୍ରଶାସନ କିଛି ଦୃଷ୍ଟି ନାଇଁ ଦେବା?
କିଛି ନାଇଁ।
ହଉଛେ?
ରୋଡ ରାସ୍ତା ଅସୁବିଧା ହଉଛେ, ଜର ମୁଡ଼ ହେଲେ ଅସୁବିଧା ହଉଛେ, ବୁହି କରି ନେଇ ହଉଛେ ନି କେହେନି, ଡାକ୍ତର ବି ନି ଆସନ୍। ଜଙ୍ଗଲ ପାହାଡ଼କେ ପାନି ଲାଗି ବି ଜହ ଅସୁବିଧା, ଜୀବଜନ୍ତୁ ଘରକେ ପଶି ଯାଉଛନ୍।
ଏଥିର୍ଲାଗି ସରକାର କେଭେ ନାଇଁ ଆସିବାର ଏଠାନେ? ସରକାରୀ ବାବୁ ମାନେ କିଏ ଆସିଛନ୍ କି ନାଇଁ ଆସେ?
ନି ଆସବାର।
ବଲାଙ୍ଗୀରନୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।